ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପିଏମ୍ କିଷାନ, ଏହି ଚାଷୀକୁ ମିଳିବନି 17ତମ କିସ୍ତି ଟଙ୍କା, ଜଲ୍ଦି କରନ୍ତୁ ଏହି କାମ। ଦେଶରେ ପ୍ରତ୍ୟେକ ବିଭାଗ ପାଇଁ ସରକାର ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚଳାଉଛନ୍ତି। ଏଥିରେ ରାସନ କାର୍ଡ, ପେନସନ ସ୍କିମ୍, ରୋଜଗାର, ଶିକ୍ଷା, ବୀମା ଇତ୍ୟାଦି ଅନେକ ଯୋଜନା ଅନ୍ତର୍ଭୁକ୍ତ। ଏଥିରେ ଅର୍ଥନୈତିକ ଲାଭ ସିଧାସଳଖ ଲୋକଙ୍କୁ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଯୋଜନା, ଯେଉଁଥିରେ ଯୋଗ୍ୟ ଚାଷୀକୁ ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ କିସ୍ତି ଆକାରରେ ଦିଆଯାଉଛି। ଅର୍ଥାତ୍ ଗୋଟିଏ ବର୍ଷରେ ସମୁଦାୟ 6000 ଟଙ୍କା ଦିଆଯାଏ। ଏହିଭଳି ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 16ତମ କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ ସମସ୍ତ କୃଷକଙ୍କ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ହେଲେ ଏମିତି ଅନେକ କୃଷକ ଅଛନ୍ତି, ଯାହାଙ୍କର କିସ୍ତି ଅଟକି ଯାଇପାରେ। ଏହିଭଳି ପରିସ୍ଥିତିରେ ଚାଷୀମାନେ କ'ଣ କରିବା ଉଚିତ ବୋଲି ପ୍ରଶ୍ନ ଉଠୁଛି, ଯାହାଦ୍ୱାରା ସେମାନେ 17ତମ କିସ୍ତିର ଲାଭ ପାଇପାରିବେ। ଏହି ଯୋଜନା ଅନୁଯାୟୀ ସେହି କୃଷକମାନେ ଯେଉଁମାନେ ଇ କେୱାଇସି କାମ କରିନାହାନ୍ତି, ସେମାନେ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। ନିୟମ ଅନୁଯାୟୀ ଯୋଜନା ସହିତ ଜଡ଼ିତ କୃଷକମାନଙ୍କ ପାଇଁ ଏହି କାର୍ଯ୍ୟ ସମ୍ପନ୍ନ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପରିସ୍ଥିତିରେ ଯଦି ତୁମେ ଇ କେୱାଇସି କରନ୍ତି, ଆପଣ ଏହାର ଲାଭ ପାଇପାରିବେ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଆପଣ ଏହା କରିବାକୁ ଆପଣଙ୍କର ନିକଟତମ ସିଏସସି କେନ୍ଦ୍ରକୁ ଯାଇପାରିବେ। ଏହା ବ୍ୟତୀତ ଆପଣ ଏହି ଯୋଜନାର ଅଫିସିଆଲ ପୋର୍ଟାଲ ପରିଦର୍ଶନ କରି ଏହି କାର୍ଯ୍ୟକୁ ସହଜରେ କରିପାରିବେ। ଆପଣ ବ୍ୟାଙ୍କରୁ ଇ କେୱାଇସି ମଧ୍ୟ କରିପାରିବେ। ଯଦିଓ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ କିସ୍ତିରୁ ଲାଭରୁ ବଞ୍ଚିତ ହୋଇପାରନ୍ତି। କିନ୍ତୁ କୌଣସି କୃଷକ ଯିଏ ଏହି କାମ କରିସାରିଛନ୍ତି, ସେମାନେ କିସ୍ତି ଟଙ୍କା ସହଜରେ ପାଇପାରିବେ। ଏହି କାମ ସାରିବାକୁ ହେଲେ ଆପଣ ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନା ଅଧୀନରେ ସେହି କୃଷକମାନଙ୍କ ପାଇଁ କିସ୍ତି ମଧ୍ୟ ଅଟକି ଯାଇପାରେ, ଯେଉଁମାନେ ସେମାନଙ୍କର ଜମି ଯାଞ୍ଚ କରିନାହାନ୍ତି। ଯେକୌଣସି କୃଷକ ଯିଏ ଏହି କାମ ଠିକ୍ ସମୟରେ କରିଛନ୍ତି, ସେମାନେ ଲାଭ ପାଇପାରିବେ।